ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହେଉଛି ଆପଣଙ୍କ ସଡ଼କ ରାଇଡ୍ 07। ପୁଣି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ। ଆଉ ମୁଁ ଡାଇରେକ୍ଟ ଏଇଠି ଅଛି, ମୁଁ ପକ୍କା ଦୋକାନରେ, ଠିକ୍ ଅଛି। ଆଉ ତ ଆପଣମାନଙ୍କୁ କହିଥିଲି ଏଇଠି ସେଣ୍ଟ୍ରାଲ ସ୍କୁଲ ରାସ୍ତାରେ ଅଛି ଏଇଟା। ଆପଣମାନେ ଆସିଲେ କି ନାହିଁ ମୋର କାକା ଦୋକାନକେ? ସବୁ କିଛି ମିଲବା। କକା କାହିଁ ଗଲ?
ହଁ, ଇଆଡ଼େ ପ୍ରୋପାଇଟର ଇନ ଅଛି।
ପ୍ରୋପାଇଟର।
ଚାय ବାଲା।
ଚାय ବାଲା ନୁହନ୍, କକା ହନ୍।
ମୋଦି ବନାବ ରେ ମତେ।
ଆଉ କେନ୍ତା ଚାଲିଛେ ଦୋକାନ?
ଦୋକାନ ତ ଠିକ ଠାକ ଚାଲିଛି।
ଠିକ ଅଛି। ଆଚ୍ଛା, ଦେଇଦିଅ, କଷ୍ଟମର ମାନଙ୍କୁ ଦେଇଦିଅ। ଆଉ ଏଟା ଆଜି ଆଇଛେ ମୁଇଁ ଏଇଟା ବର୍ତ୍ତମାନ କକା ମାନଙ୍କର ଦୋକାନ। ଆଉ ଇନୁ କିଛି ମାନେ 5-10 ମିନିଟ୍ ରହିମି, ଫେର୍ ପଲାମି ମୁଇଁ, ଠିକ୍ ଅଛି। ଗାଇସ୍, ମୁଁ ଆଜି ତ ଏମିତି କୁଆଡ଼େ ଯିବାର ନାହିଁ, ଯିବାର ଥିଲା କିନ୍ତୁ ଗୋଟେ ଜାଗାକୁ, କିନ୍ତୁ ଯାଇ ହେଲାନି, ଟାଇମ୍ ପାର ହେଇଗଲା। ତ ନେକ୍ସଟ ଟାଇମ୍ ଦେଖେଇବି କେଉଁଠି ଯିବାର ଥିଲା। ଗେଟଅପ୍ରେ ହିଁ ଥିଲି ମୁଁ, ଦେଖିପାରୁଥିବ ପୁରା ଗେଟଅପ୍ରେ ଥିଲି, ଯିବାର ଥିଲା କିନ୍ତୁ ଯାଇପାରିଲିନି। ଆଉ ନେକ୍ସଟ ଟାଇମ୍ ଯିମା, ଦେଖମା। ଆଉ ମୋ ସମ୍ବଲପୁରର ଭାଇ ଭଉଣୀମାନଙ୍କୁ ଏତିକି କହିବି କି thank you, ମୋର ଭିଡ଼ିଓ ମାନଙ୍କୁ ଦେଖୁଛ ତମେମାନେ ଆଉ ମୋତେ ଭଲ ପାଇବା ଦଉଛ, ତ ଧନ୍ୟବାଦ। ଆଉ ମୋତେ ଆହୁରି ଟିକେ ଭଲ ପାଇବା ଟିକେ ଦରକାର ଟିକେ, ସେଥିପାଇଁ ପ୍ଲିଜ୍ ସପୋର୍ଟ କର ଆମ ସଡ଼କ ରାଇଡ୍ 07 କେ। ଆଉ ମୋ ଓଡ଼ିଶାର ଭାଇମାନଙ୍କୁ କହିବି, ଏଇଟା ହେଉଛି ସଡ଼କ ରାଇଡ୍ 07। ଆଉ ମୋର ତ ଏବେ ଲୁକ୍ ଟିକେ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ, କିନ୍ତୁ ବହୁତ ଜଲ୍ଦି ମୁଁ ନୂଆ ଲୁକ୍ରେ ଆସିବି, ହେଲା। ଦେଖୁଥାଅ, ଟପ୍ ଟୁ ବଟମ୍ ପୁରା ନ୍ୟୁ ଲୁକ୍ରେ ଥିବି। Wait, just wait. ଆଉ ଏମିତି ଆଉ ଓଡ଼ିଶାର ଲୋକମାନଙ୍କୁ କ'ଣ କହିବି, ସମସ୍ତେ ବିନ୍ଦାସରେ ରୁହ। ମୋ ଭାଇ ଭଉଣୀମାନଙ୍କୁ ମୋର କ'ଣ କହିବି, ପ୍ରଣାମ। ଠିକ୍ ଅଛି, ଦେଖାଯାଉ କ'ଣ କରିବା, ଆଜି ଦିନଟା କେମିତି କଟିବ। ଠିକ୍ ଅଛି, ଏବେ ତ ଏଇଠି ଅଛି, ଦୋକାନରେ ଅଛି। ଏଇଟା ମୋର ଚାଚା ବେଟେଲ ସପ୍, ମୋ ଚାଚାର ବେଟେଲ ସପ୍ରେ ଅଛି ମୁଇଁ। ଚାय ଫାୟ ପିଇମା, ଠିକ୍ ଅଛି, ଚାଲ ଚାଲ। ଆଉ ଏଇଟା ମୁଇଁ ବର୍ତ୍ତମାନ ଏଇଟା ବସିଥିଲି, ଚାୟଟା ପିଇଦେଲି। ଆଉ ଏଇଟା ଅଛେ, କକା ଆସିଲେ ଏବେ ଦେଖଉଛେ, କକା ସାଙ୍ଗେ ମିଟ୍ କରୁଛେ ମୁଇଁ।
ବିନ୍ଦାସ ଚା ପିମା।
ଆଉ କକା?
ଫେର ବାହାରମା।
ଭଲ ଅଛ ତ? ଆଉ କାଣା କହୁଛ କୁହ? ଏବେ ତ ପୁରା ସଲିଡ୍ ଦେଖାଉଛ ପୁରା। ଖାଲି ହାତ ଖାଲି ଭାଙ୍ଗିଛେ, ଖାଲି ଭାଙ୍ଗି ନାହିଁ, ଠିକ୍ ହେଇଯିବା। ଡକ୍ଟର କହିଛନ୍ କିଛି ଦିନ ଲାଗି। ନା, ହିରୋ ତ ନାଇଁ ଛାଡ଼ି କକା, ତମେ ତ ହିରୋଗିରି ତ ଏବେ ବି ଅଛି ତମର। ହଉ ଗାଇସ୍, ଏବେ ମୁଁ ଘରକୁ ପଳେଇ ଆସିଲିଣି, ସନ୍ଧ୍ୟା 6ଟା ହେଲାଣି। ଆଉ ବର୍ତ୍ତମାନ ମୁଁ ମାଆଙ୍କ ସହିତ ଟିକେ ମୁଁ ଗୋଲବଜାର ଯାଉଛି, ଟିକେ ଫଟୋ ଗୋଟେ ଜେଜେମାଙ୍କ ଫଟୋ ବହୁତ ଦିନର ଥିଲା, ସେ ଜେଜେମାର ଫଟୋ ମୋତେ ଟିକେ ମାନେ ବାଇଣ୍ଡିଂ କରିବୁ, ଫଟୋ ବାଇଣ୍ଡିଂ କରିବାର ଅଛି। ଷ୍ଟୁଡ଼ିଓ ଯାଉଛୁ ଆମେ। ଚାଲ ଷ୍ଟୁଡ଼ିଓ ଯିବା, ଡାଇରେକ୍ଟ ଷ୍ଟୁଡ଼ିଓରେ ଦେଖାହେବା। ତାପରେ ଘର ପାଇଁ ଆଣିବାର ଅଛି, ସଉଦା ଫଉଦା କ'ଣ ଆଣିବାର ଅଛି ଘର ପାଇଁ। ତ ଠିକ୍ ଅଛି, ଡାଇରେକ୍ଟ ଦେଖାହେବା, ଠିକ୍ ଅଛି, ରାସ୍ତାରେ। ଠିକ୍ ଅଛି, ଚାଲ। क्या बना रही हो?
ତ କୁହ।
ମା ବି ରେଡ଼ି ହେଇଗଲେଣି। ओ मम, रुक जाओ, लाइट जला दो। ବେଶୀ ସନ୍ଧ୍ୟା ତ ହେଇନି, ଏଇଟା 6:30 ହେବାକୁ ଯାଉଛି। ଆଉ ମୁଁ ହେଲମେଟ୍ ପିନ୍ଧିଦେଲିଣି ବର୍ତ୍ତମାନ, ଠିକ୍ ଅଛି। ବାଇକ୍ରେ ଆମେ ଯାଉଛୁ ବର୍ତ୍ତମାନ। ଏଇଟା ବର୍ତ୍ତମାନ ଆମେ ଓହ୍ଲେଇ ଯାଇଛୁ। ଏଠି ଚାଉଳ ଦୋକାନରେ ଅଛୁ ବର୍ତ୍ତମାନ, ଦେଖିପାରୁଥିବେ। ଫାଟକ ପାଖରେ ଅଛୁ ଆମେ, ଫାଟକରେ ଚାଉଳ ଦୋକାନରେ ଆମେ।
ଏଠି ଚାଉଳ ଭାବୁଛୁ, ଚାଉଳ ନେଇକି ଯିବୁ। ପ୍ରଥମେ ଆମେ ଗୋଲବଜାର ଯିବୁ, ଗୋଲବଜାର ପରେ ଆସିଲା ବେଳେ ଚାଉଳ ନେଇକି ଯିବୁ, ଯଦି ଆଭେଲେବୁଲ୍ ରହିବ ଯଦି। ଠିକ୍ ଅଛି।
900 ଟଙ୍କା ନା ଜମା ନେଇଯିବ।
ଫାଇନାଲି ଦେଖିପାରୁଥିବେ, ଏଇଟା ନୂଆ ବ୍ରିଜ୍ ଗୋଲ ବଜାର। ଏଇଟା ମଡ଼ର୍ଣ୍ଣ ଅଟୋ ସର୍ଭିସ୍। ଷ୍ଟୁଡ଼ିଓରୁ ଆମେ ପଳେଇ ଆସିଲୁଣି ଆମେ। ଆଉ ବର୍ତ୍ତମାନ ଆମେ ଏଇଠି ହିଁ ଅଛୁ, ଛକରେ ହିଁ ଅଛୁ ଆମେ, ଲକ୍ଷ୍ମୀ ଟକି ଛକରେ ହିଁ। ଆଉ ଏବେ ଡାଇରେକ୍ଟ ଆମେ ଯିବୁ, ଚାଉଳ ନେଇକି ଡାଇରେକ୍ଟ ଘରକୁ ଯିବୁ। ଠିକ୍ ଅଛି, ଆଉ କିଛି କୁଆଡ଼େ ଯିବାର ନାହିଁ, ଡାଇରେକ୍ଟ ଘରକୁ ଯିବାର ଅଛି। ଗାଇସ୍, ଫାଇନାଲି ବହୁତ ଥକି ଯାଇଛି। ଚାଉଳ ବସ୍ତା ଯେଉଁ ଆଣିଲୁ ନା, ବହୁତ ଥକିଗଲୁ ପୁରା। ବାଇକ୍ରେ ଆଣିଲି ଚାଉଳ, ଦେଖାଉଛି। ଏ ଦେଖନ୍ତୁ, ଏ ଚାଉଳ ବସ୍ତା ବାଇକ୍ରେ ଆଣିଲୁ, ପୁରା ବହୁତ ଥକିଗଲୁ ପୁରା। ଠିକ୍ ଅଛି, ବହୁତ ଟାୟାର୍ଡ଼ ହେଇଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ, please like, share and subscribe କରିବା ପାଇଁ ଜମା ଭୁଲିବେ ନାହିଁ। ଆଉ ଏମିତି ହିଁ ବହୁତ ଆହୁରି ଆହୁରି ମଜାଦାର ଭିଡ଼ିଓ ସବୁ ଆଣୁଥିବି ଖାସ୍ ଆପଣମାନଙ୍କ ପାଇଁ। ତ ଆଉ ଗାଇସ୍, ଗାଡ଼ିରେ ଆପଣ ଦେଖିପାରୁଥିବେ, ମୁଁ ତ ଜିମ୍ରେ ଅଛି ବର୍ତ୍ତମାନ। ଏକୁଟିଆ ଅଛି। ମୋତେ ଏକୁଟିଆ କରିବା ପାଇଁ ବହୁତ ବଢ଼ିଆ ଲାଗେ ବହୁତ, ତ ସେଥିପାଇଁ ଜିମ୍ କରୁଛି। ଠିକ୍ ଅଛି, ଆଜିର ଜିମ୍ କରୁଛି, ଆଉ ଟିକେ କରିବି। ବର୍ତ୍ତମାନ ଟାଇମ୍ ଦେଖିବେ, ଟାଇମ୍ ଦେଖୁଛି ଆପଣ, ଟାଇମ୍ ଦେଖନ୍ତୁ। ଓ, ରାତି 9ଟା ହେଲାଣି। ଅଧା ଘଣ୍ଟା ଜିମ୍ କରେ ମୁଁ, ବେଶୀ ଘଣ୍ଟା କରେନି। ଅଧା ଘଣ୍ଟା, ଘଣ୍ଟେ ବାସ୍।